ପୁରୀ ଟାଉନ ହଲ୍‌ରେ ପ୍ରିୟଙ୍କାଦେବୀ ଗୃପ୍ ଅଫ୍ ଇନଷ୍ଟିଚ୍ୟୁସନର ପୁଣ୍ୟତ୍ସଵ ଅନୁଷ୍ଠିତ। ପୁରୀ ଟାଉନ ହଲ୍ ପରିସରରେ ପ୍ରିୟଙ୍କାଦେବୀ ଗୃପ୍ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ 2 ଦିନ ବ୍ୟାପୀ ବାର୍ଷିକ ଉତ୍ସବ ପୁଣ୍ୟତ୍ସଵ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଓ ସାମାଜିକ ଦାୟିତ୍ୱବୋଧ ଉପରେ ସେ ନିଜର ମନ୍ତବ୍ୟ ରଖିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସରକାରୀ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଅଧ୍ୟକ୍ଷା ନୟନା ସାମଲ, ଅନୁଷ୍ଠାନର ନିର୍ଦ୍ଦେଶକ ବାବୁଲା ବେହେରା ଓ ଅଧ୍ୟକ୍ଷା କମଳା ପଣ୍ଡା ମଞ୍ଚାସୀନ ଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପଣ୍ଡା ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରି ଶିକ୍ଷା ଅନୁଷ୍ଠାନର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୁରୀର ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡକ୍ଟର ବାମଦେବ ମହାନ୍ତିଙ୍କୁ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସହ ନିର୍ଦ୍ଦେଶିକା ମଧୁସ୍ମିତା ରଥ ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଅଭିଜ୍ୟୋତି ପ୍ରିୟଦର୍ଶିନୀ, ସୋନାଲି ପ୍ରଧାନ, ସସ୍ମିତା ସାହୁ ଓ ରୂପାଲି ପ୍ରଧାନ କାର୍ଯ୍ୟକ୍ରମର ସମ୍ପାଦନାରେ ସହଯୋଗ କରିଥିଲେ। କୁମୁଦ ଶତପଥୀ ମଞ୍ଚ ପରିଚାଳନାର ଦାୟିତ୍ୱ ତୁଲାଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୁଁ ପାର୍ବତୀ ପରିଡ଼ା, Principal of Priyanka Devi School of Nursing। ଆଜି ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 206ତମ ଜନ୍ମ ସପ୍ତାହ ତଥା ଆମ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳିତ ହେଉଅଛି। ନର୍ସିଂ କେବଳ ସେବା ନୁହେଁ, ତ୍ୟାଗ ଏବଂ ଉତ୍ସର୍ଗୀକୃତ ଭାବନା। ଆଧୁନିକ ଚିକିତ୍ସା ବୈଜ୍ଞାନିକରେ ଉନ୍ନତ କରିବା ସହ କର୍ମକ୍ଷେତ୍ରର ସେବା ତଥା ସ୍ୱାବଲମ୍ବୀ ହେବା ଭଳି ବାର୍ତ୍ତା ଦିଆଯାଇଛି। ଆଜିର ବାର୍ତ୍ତା ହେଉଛି ନର୍ସିଂ ସେବାକୁ ଉନ୍ନତତମ ସେବାରେ ପରିଣତ କରିବା ଏବଂ ନର୍ସିଂ ସେବାରେ ନିଯୁକ୍ତି ହୋଇଥିବା ସେବିକାମାନଙ୍କର ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଭବିଷ୍ୟତର ଚ୍ୟାଲେଞ୍ଜ ସହ ପରିଚିତ ହୋଇ ନର୍ସିଂ ସେବାକୁ ସର୍ବୋତ୍ତମ ସେବାରେ ପରିଣତ କରିବା ଆମର ଲକ୍ଷ୍ୟ ରହିଛି। ମାତୃ ସ୍ୱାସ୍ଥ୍ୟ, ନବଜାତ ଶିଶୁ ଚିକିତ୍ସା, NPNCD, community ଲେବୁଲର ଥିବା ଗଭର୍ଣ୍ଣମେଣ୍ଟର ଯେତକ ସବୁ କାର୍ଯ୍ୟ ଅନୁଷ୍ଠାନ ରହୁଛି, ଆମ ପିଲାମାନେ ସେଠି ଯୋଗ ଦେଇ ବିଭିନ୍ନ ବର୍ଷ ସାରା ବିଭିନ୍ନ କିଛି ଅନେକ ଜିନିଷ ଶିଖୁଛନ୍ତି। ଡିଜିଜ୍ ପ୍ରିଭେନ୍ସନ୍ ବାର୍ତ୍ତା ଉପରେ ଆମେମାନେ ବିଭିନ୍ନ ପ୍ରକାର ରାଲି କାର୍ଯ୍ୟକ୍ରମ, ଅନେକ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଅଛୁ। ଏମିତି ପେସେଣ୍ଟର ଡିଜିଜ୍ ଅନୁସାରେ, ରୋଗ ଅନୁସାରେ ଯାହା ସବୁ ମେଡ଼ିକେସନ୍ ଡକ୍ଟରମାନେ ଆଡ଼ଭାଇସ୍ କରିଥିବେ, ସେଇ ଅନୁସାରେ ପିଲାମାନେ ଯାଇକି ତାଙ୍କ ସେଡ୍ୟୁଲ୍କୁ ଦେଖିକି ପ୍ରୋଭାଇଡ଼େଡ଼ କରୁଛନ୍ତି ଆଜ୍ଞା। ଆଉ ନର୍ସିଂ ସେବା ସର୍ବ ଉତ୍କୃଷ୍ଟ ସେବାରେ ପରିଣତ ହେବା ପାଇଁ ପ୍ରତିଜ୍ଞାବଦ୍ଧ। ଆମେ ଆପଣଙ୍କ ଜରିଆରେ କିଛି ଜଣାଉଛୁ କି ଏଇ ସେବାର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ବିଶେଷ ସମ୍ମାନ, ସୁରକ୍ଷା ମିଳିବା ସହ ଆମ ସହ ଅଧିକରୁ ଅଧିକ ଲୋକ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।